ଦେଶରେ ମୋଟ ସଂକ୍ରମଣର 80% ବର୍ତ୍ତମାନ 90ଟି ଜିଲ୍ଲାରେ ସୀମିତ। 66ଟି ଜିଲ୍ଲାରେ ସଂକ୍ରମଣ ହାର ଏବେ ବି 10% ଉପରେ। ଓଡ଼ିଶାରୁ ଦୁଇ ଜିଲ୍ଲା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା, ଶେଷ ହୋଇନି ଦ୍ୱିତୀୟ ଲହର। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ 7 ବର୍ଷର ଶିଶୁକୁ ନିର୍ଯାତନା ଘଟଣା। ନାବାଳିକାର ବାପା ଏବଂ ସାବତ ମାକୁ ଗିରଫ କଲା ପୋଲିସ। ଭୁବନେଶ୍ୱର ଡିସିପିଙ୍କ ସୂଚନା, ଉଭୟଙ୍କ ନାଁରେ 307 ଭଳି ସଙ୍ଗୀନ ଦଫା। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା। ଶୁଣାଣିରେ ଉଭୟ ପକ୍ଷ ମଧ୍ୟରେ ହୋଇପାରିଲାନି କୌଣସି ସହମତି। ଆସନ୍ତା 14ରେ ପୁଣି ମଧ୍ୟସ୍ଥତା କେନ୍ଦ୍ରକୁ ଆସିବାକୁ ଦିନ ଧାର୍ଯ୍ୟ। ଜୁଲାଇ 31 ଭିତରେ ପ୍ରକାଶ ପାଇପାରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 31 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇଁ ଚାଲିଛି ଉଦ୍ୟମ। ଏପଟେ ଓଏସ୍ଏସ୍ଟିଇଟି ପରୀକ୍ଷା ନିୟମାବଳୀକୁ ବିରୋଧ କରି ବିଏଡ୍ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଦେଶର ଅକ୍ସିଜେନ୍ ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ତୁରନ୍ତ ସବୁ ନୂଆ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ। ସେପଟେ ଭାରତୀୟ ଅଲିମ୍ପିକ୍ ଟିମ୍ର ଟୋକିଓ ଗସ୍ତର ମଧ୍ୟ ସମୀକ୍ଷା। ଜୁଲାଇ 13ରେ କ୍ରୀଡ଼ାବିତ୍ଙ୍କ ସହିତ ହେବ ମୋଦିଙ୍କ ଆଲୋଚନା। ନ୍ୟୁଜ୍ ବ୍ରଡକାଷ୍ଟର୍ସ ଆସୋସିଏସନ ବିରୋଧରେ ଦମନମୂଳକ ପଦକ୍ଷେପ ନେଇପାରିବେନି କେନ୍ଦ୍ର ସରକାର। ଅନ୍ତରୀଣ ନିର୍ଦ୍ଦେଶ ଜାରି କଲେ କେରଳ ହାଇକୋର୍ଟ। ଗଣମାଧ୍ୟମର ସ୍ୱାଧୀନତା ସଂକୁଚିତ ଲାଗି ସରକାରୀ ଅଧିକାରୀଙ୍କୁ ମାତ୍ରାଧିକ କ୍ଷମତା ଦିଆଯାଇଥିବା ଦର୍ଶାଇଥିଲା ଏନ୍ବିଏ। ଏବଂ ଅଣସର କରିବା ପରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଝଟକୁଛନ୍ତି ମହାପ୍ରଭୁ। 15 ଦିନ ପରେ ପତିତ ପାବନଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ।